ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର ୯୮ତମ ଜୟନ୍ତୀ ଅବସରରେ ଭଦ୍ରକ ଜିଲ୍ଲା ବନ୍ତସ୍ଥିତ ଚାରୁ ଚନ୍ଦ୍ର ଇଂରାଜୀ ମାଧ୍ୟମ ସ୍କୁଲ ପରିସରରେ ସାଇ ସମିତି ବନ୍ତ ଓ ଚାରୁ ସାବିତ୍ରୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ୫୦୦ରୁ ଉର୍ଦ୍ଧ୍ବ ରୋଗୀ ଉପକୃତ ହୋଇଛନ୍ତି। ସମାଜସେବୀ ଡକ୍ଟର ସୁଧାଂଶୁ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ ଉଦ୍ଘାଟନ କରିଥିଲେ। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ, କମଳାକାନ୍ତ ସାହୁ, ସୁରେଶ ନାୟକ, ଗୌରାଙ୍ଗ ଧଳ, ସୁଧୀର କୁମାର ନାୟକଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ଶିବିରରେ ବିଭିନ୍ନ ବିଭାଗର ବିଶେଷଜ୍ଞମାନଙ୍କ ଦ୍ୱାରା ରୋଗୀ ଚିକିତ୍ସା କରାଯିବା ସହିତ ରୋଗୀଙ୍କୁ ଔଷଧ ଓ ଫଳ ବଣ୍ଟନ କରାଯାଇଥିଲା। ଡକ୍ଟର ପ୍ରିୟରଞ୍ଜନ ବାରିକ, ଡକ୍ଟର ମମତା ନାୟକ, ଡକ୍ଟର ରାଧାରମଣ ସାହୁ, ଡକ୍ଟର ଅମିତ କୁମାର ଜେନା, ଡକ୍ଟର ସନ୍ତୋଷ କୁମାର ପ୍ରୁଷ୍ଟି, ଫାର୍ମାସିଷ୍ଟ ଉଦୟନାଥ ପଣ୍ଡା, ବସନ୍ତ କୁମାର ଜେନା ଯୋଗ ଦେଇଥିଲେ ଏହି ସ୍ୱାସ୍ଥ୍ୟ ସେବାରେ ଏବଂ ସେବା ପ୍ରଦାନ କରିଥିଲେ। ବନ୍ତରୁ ହରି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।